ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଆଜି ରିମାଣ୍ଡ ଶୁଣାଣି ହେବ। ଅଭିଯୁକ୍ତକୁ ୫ ଦିନିଆ ରିମାଣ୍ଡରେ ନେବାକୁ ପୋଲିସ କୋର୍ଟରେ ଆବେଦନ କରିଛି। ଗତକାଲି ବାଲେଶ୍ୱର ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ତଥ୍ୟ ଦେବା ଅଭିଯୋଗରେ ଜଣେ ଟେକ୍ନିକାଲ ଅଧିକାରୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ତାଙ୍କୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ହନି ଟ୍ରାପ୍ ମାଧ୍ୟମରେ ରାୱଲପିଣ୍ଡିକୁ କେଉଁ ତଥ୍ୟ ଦେଇଛନ୍ତି ଅଭିଯୁକ୍ତ, ତଥ୍ୟ ବଦଳରେ କେତେ ଟଙ୍କା ମିଳିଛି, ଆଉ କେଉଁ ସୁବିଧା ହାତେଇଛନ୍ତି ଅଭିଯୁକ୍ତ, ନେଟୱାର୍କରେ ଅନ୍ୟ କିଏ କିଏ ସାମିଲ ଅଛନ୍ତି, ରିମାଣ୍ଡରେ ଆଣି ଏସବୁ ତଥ୍ୟ ହାସଲ କରିବ ପୋଲିସ। ଆଜି ସୁଦ୍ଧା ଏହି ମାମଲାରେ ଆଇଟିଆର୍ର ଜଣେ ବରିଷ୍ଠ ଟେକ୍ନିକାଲ ଅଫିସରଙ୍କୁ ଗିରଫ କରାଯିବା ସହିତ ଅନ୍ୟ ୪ ଜଣ ସ୍ଥାୟୀ କର୍ମଚାରୀ ଓ ୩ ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ ୫ ଦିନିଆ ରିମାଣ୍ଡରେ ନେବା ଲାଗି କୋର୍ଟରେ ଆବେଦନ କରିପାରେ ପୋଲିସ, କିନ୍ତୁ କେତେ ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି କୋର୍ଟ ଦେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ରିମାଣ୍ଡରେ ଅଭିଯୁକ୍ତକୁ ଆଣି ବିଭିନ୍ନ ଦିଗରୁ ପଚରାଉଚରା କରିବ ପୋଲିସ। ଯେହେତୁ ହନି ଟ୍ରାପ୍ର ସମ୍ପର୍କ ରହିଛି ବା ଲିଙ୍କ ରହୁଛି, କେଉଁ ଉଦ୍ଦେଶ୍ୟରେ କାହିଁକି ଏଇ ଟେକ୍ନିକାଲ ଅଫିସର ଜଣକ ଡିଆରଡିଓର ତଥ୍ୟକୁ ଲିକ୍ କଲେ, ଗୁପ୍ତ ତଥ୍ୟକୁ ଦେଲେ, ତାକୁ ନେଇକି ପୋଲିସ ପଚରାଉଚରା କରିବ ଏବଂ କାହିଁକି ବା କ'ଣ ତାଙ୍କୁ ଲୋଭ ଦେଖାଦେଇଥିଲା ଏବଂ କେମିତି ହନି ଟ୍ରାପ୍ର ସେ ବଶବର୍ତ୍ତୀ ହେଲେ ଏବଂ ଯାହା ଦ୍ୱାରା ସେ ଫସିଥିଲେ, ଯାହାଙ୍କ ସଂସ୍ପର୍ଶରେ ଆସିଥିଲେ, କେବେ କେମିତି ତାଙ୍କଠାରୁ ଚିହ୍ନା ଆରମ୍ଭ ହେଲା, ଏସବୁ ଦିଗକୁ ନେଇକି ପୋଲିସ ଘାଣ୍ଟିବ। ତେଣୁ ରିମାଣ୍ଡରେ ଆଜି ଅଣାଯିବାର ସମ୍ଭାବନା ରହିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ କୋର୍ଟ ଅଭିଯୁକ୍ତକୁ ରିମାଣ୍ଡରେ ନେବା ପାଇଁ କେତେ ଦିନ ଅନୁମତି ଦେଉଛନ୍ତି ଏବଂ ଏ ରିମାଣ୍ଡର ସମୟ ଅବଧି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇ ନେଟୱାର୍କଟି ଖୁବ୍ ବଡ଼। ନେଟୱାର୍କରେ ମଧ୍ୟ ପୂର୍ବରୁ ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କୁ ପୋଲିସ ଅଟକ ରଖିଛି, ଅର୍ଥାତ୍ ୭ ଜଣ କର୍ମଚାରୀ ଏପର୍ଯ୍ୟନ୍ତ ଅଟକ ଅଛନ୍ତି। ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ କରିବାରେ ଏମାନଙ୍କର ଭୂମିକା ଥିଲା। ତେଣୁ ଜଣକୁ ରାୱଲପିଣ୍ଡିରୁ ଗିରଫ କରିବା ପରେ ଏବେ କୋର୍ଟରେ ଆବେଦନ କରିବ ପୋଲିସ। ଆଲୋଚନା କରିବା ପାଇଁ ରାଜକିଶୋର ବେହେରା, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ରାଜକିଶୋର, ରିମାଣ୍ଡରେ ଆଜି ସତ ଉଗାରିବା ପାଇଁ ପୋଲିସ ଚେଷ୍ଟା କରିବ ଅଭିଯୁକ୍ତକୁ ଆଣିକି, କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ, ଯେହେତୁ ୫ ଦିନ ରିମାଣ୍ଡ ପାଇଁ ସେମାନେ ଆବେଦନ କରୁଛନ୍ତି ଏବଂ ଯଦି ରିମାଣ୍ଡ ୫ ଦିନ ମିଳେ ବା ତାଠାରୁ କମ୍ ବି ମିଳେ ବା ଅଧିକା ମଧ୍ୟ ମିଳେ, ଆପଣ କ'ଣ ଭାବୁଛନ୍ତି କେଉଁ ଦିଗକୁ ନେଇକି ବେଶୀ ତନାଘନା କରିପାରେ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ପୋଲିସର ଦୁଇଟି ଟିମ୍, ଗୋଟିଏ ଅଛି ଆଇବି, ଇଣ୍ଟେଲିଜେନ୍ସ ବ୍ୟୁରୋ, କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛି ଏବଂ ତା ସହିତ ଏନ୍ଆଇଏ ମଧ୍ୟ ରହିଛି, ଆଉ ତାକୁ ସହଯୋଗ କରୁଛି ଓଡ଼ିଶା ପୋଲିସ ମଧ୍ୟ ରହିଛି। ଏଇ ଯେଉଁ ତିନୋଟି ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଆଜି ସେମାନେ, ଗତକାଲି ସେମାନେ ମାନ୍ୟବର କୋର୍ଟଙ୍କ ପାଖରେ ଆବେଦନ କରିଥିଲେ, ୫ ଦିନିଆ ରିମାଣ୍ଡ ଆବେଦନ କରିଥିଲେ। ୫ ଦିନିଆ ରିମାଣ୍ଡ ଆବେଦନର ଶୁଣାଣି ଆଜି ଅଛି। ଯେହେତୁ ବର୍ତ୍ତମାନ ମାନ୍ୟବର ଜଜ୍ ନାହାନ୍ତି, ଉପସ୍ଥିତ ନାହାନ୍ତି କୋର୍ଟରେ, ତେଣୁ ଏ ଅର୍ଡ଼ର ବାହାରି ପାରିନାହିଁ। ସେ ନିର୍ଦ୍ଦେଶ ବାହାରିବା ପରେ ଜଣାପଡ଼ିବ ଯେ କେତେ ଦିନିଆ ରିମାଣ୍ଡ ଅନୁମତି ଦେଲେ ମାନ୍ୟବର କୋର୍ଟ। କିନ୍ତୁ ଯାହା ଜଣାପଡ଼ୁଛି, ସ୍ପଷ୍ଟ ସୂଚନା ମିଳୁଛି ଯେ ୫ ଦିନ ନୁହେଁ, ଅଭିଯୁକ୍ତକୁ ୪ ଦିନ ରିମାଣ୍ଡ ଦେବା ପାଇଁ ମାନ୍ୟବର କୋର୍ଟ ଦେଇପାରନ୍ତି, ୪ ଦିନ ପାଇଁ ରିମାଣ୍ଡ ଦେଇପାରନ୍ତି। ଏବଂ ୪ ଦିନ ରିମାଣ୍ଡ ନେବା ପରେ ଆଇବି ଏବଂ ଏନ୍ଆଇଏ ଏ ଦୁଇଟି ଟିମ୍, ଯେଉଁ ସେଣ୍ଟ୍ରାଲ କେନ୍ଦ୍ର ସରକାରଙ୍କ ଯେଉଁ ଏଇ ଦୁଇଟି ତଦନ୍ତକାରୀ ସଂସ୍ଥା, ଏ ଦୁଇଟି ତଦନ୍ତକାରୀ ସଂସ୍ଥା କିଛି ପ୍ରଶ୍ନ ଯୋଗାଡ଼ କରିଛନ୍ତି। ସେମାନେ କିଛି ପ୍ରଶ୍ନ ପ୍ରସ୍ତୁତ ରଖିଛନ୍ତି, ଯେଉଁ ପ୍ରଶ୍ନର ଉତ୍ତର ସେମାନେ ଖୋଜିବେ ଅଭିଯୁକ୍ତ ପାଖରୁ। ସେ ପ୍ରକୃତରେ କ'ଣ କ'ଣ, କେମିତି ସେ ସମ୍ପର୍କ ସ୍ଥାପନ କଲେ, ସମ୍ପର୍କ ସ୍ଥାପନର ମାଧ୍ୟମ କେବଳ ଥିଲା ସାମାଜିକ ଗଣମାଧ୍ୟମ, ଫୋନ୍, ନା ତା ସହିତ ସେମାନେ କେହି ଆସିଛନ୍ତି ବାଲେଶ୍ୱରକୁ, ନା ଏମାନେ କେହି ଏଠୁ ଅଭିଯୁକ୍ତଙ୍କ ତରଫରୁ କେହି ଯାଇଛନ୍ତି ବାହାରକୁ, ତାଙ୍କ ସହିତ ସମ୍ପର୍କ କେମିତି ସ୍ଥାପନ ହେଲା, ଏ କଥାର ଖିଅ ମଧ୍ୟ କାଢ଼ିବ। ଆଉ ତା ସହିତ ସମ୍ପର୍କ ସ୍ଥାପନ ହେବା ପରେ ଗୁପ୍ତ ତଥ୍ୟ ଯାହା କୁହାଯାଉଛି, ମିଜାଇଲ୍ ସମ୍ପର୍କିତ ପରୀକ୍ଷା କଥା ହେଉ, ନହେଲେ ମିଜାଇଲ୍ ସମ୍ପର୍କିତ ଗୁପ୍ତ ତଥ୍ୟ କିଛି କଥା ହେଉ, ଯେ ସେ ଭିଡ଼ିଓ ମାଧ୍ୟମରେ ଯାଇଛି ନା କଥା ଫୋନ୍ରେ କହିଛନ୍ତି ନା କିଛି ଫଟୋ ପଠାଯାଇଛି ନା କିଛି ନକ୍ସା ପଠାଯାଇଛି, କ'ଣ ପଠାଯାଇଛି ଏବଂ ତାକୁ କେତେ ପରିମାଣରେ ପଠାଯାଇଛି, ଏ ବିଷୟରେ ତଥ୍ୟ ଖୋଜିବ। ଏବଂ ତା ସହିତ ଯଦି ଅଭିଯୁକ୍ତ ତାଙ୍କୁ ଏତେ ଗୁପ୍ତ ତଥ୍ୟ, ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରତିରକ୍ଷା ବିଭାଗର ଦେଇପାରିଛନ୍ତି, ତାହେଲେ ସିଏ ତା ବଦଳରେ କେତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, କିମ୍ବା ସେ ହାତାହାତି ହାର୍ଡ଼ କ୍ୟାସ୍ ନେଇଛନ୍ତି କି, ନହେଲେ କ'ଣ କ'ଣ ସୁବିଧା ସେ ତାଙ୍କ ପାଖରୁ ହାତେଇଛନ୍ତି, ଯାହା କୁହାଯାଉଥିଲା ହନି ଟ୍ରାପ୍ର କଥା।
ରାଜକିଶୋର, ଆମେ ଅତୀତରେ ମଧ୍ୟ ଦେଖି ଆସିଛେ ଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି ଏବଂ ଯେଉଁଥିରେ ଜାତୀୟତା ରହିଛି, ସେହି ସବୁ ଅନୁଷ୍ଠାନ ଗୁଡ଼ିକୁ ଆତଙ୍କବାଦୀମାନେ ଟାର୍ଗେଟ କରୁଛନ୍ତି ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର ମଧ୍ୟ ଅନେକ ସମୟରେ ଆତଙ୍କବାଦୀମାନଙ୍କ ନଜରରେ ରହି ଆସିଛି। ତେଣୁ ଇଏ ଗୋଟେ ସାଂଘାତିକ ଅଭିଯୋଗ ଯେ ଟଙ୍କା ଲୋଭରେ ହନି ଟ୍ରାପ୍ର ବଶବର୍ତ୍ତୀ ହୋଇକି ଡିଆରଡିଓର କର୍ମଚାରୀମାନେ ଯେଉଁଠି କାମ କରୁଛନ୍ତି ସେଇ ଅନୁଷ୍ଠାନର ତଥ୍ୟକୁ ଲିକ୍ କରୁଛନ୍ତି।
ଶତ୍ରୁପକ୍ଷର ସବୁବେଳେ ଟାର୍ଗେଟରେ ଥାଏ ବିରୋଧୀର ବା ବିପକ୍ଷ ପାର୍ଟିର ଯେ ଗୁପ୍ତ ତଥ୍ୟ କେମିତି, ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ କେମିତି ହାତେଇବ। ତେଣୁ ଶତ୍ରୁପକ୍ଷର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ିକ ଅଛି, ସେମାନେ ବିଭିନ୍ନ ସମୟରେ ଏଇଭଳି ସୁନ୍ଦରୀ ସୁନ୍ଦରୀ ତରୁଣୀମାନଙ୍କୁ ସେମାନେ ହାୟାର କରିଥାନ୍ତି ଏବଂ ଏଇ କାମରେ ଲଗେଇଥାନ୍ତି। ତେଣୁ ଏ କାମରେ ଲଗେଇଲେ ସୁନ୍ଦରୀ ତରୁଣୀମାନଙ୍କୁ ହନି ଟ୍ରାପ୍ ମାଧ୍ୟମରେ ପ୍ରଥମେ ସେ ନେଟୱାର୍କ ତିଆରି କରିକିରି ଲୋକଙ୍କୁ ଡିଟେକ୍ଟ କରନ୍ତି ଯେ କେଉଁମାନେ କାହା ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ତେଣୁ ଏ ତଥ୍ୟକୁ ହାସଲ କରିବା ପାଇଁ କାହାକୁ ସେଠି ନିୟୋଜିତ କରାଯିବ, କେଉଁଭଳି ଲୋକକୁ ନିୟୋଜିତ କରିଲେ ସେ ତଥ୍ୟ ଆମକୁ ହାସଲ କରିହେବ। ତେଣୁ ଆଇଏସ୍ଆଇ ଯେଉଁ ସଂସ୍ଥା ରହିଛି ପାକିସ୍ତାନର ରାହୁଲପିଣ୍ଡିରୁ ସେ ଅପରେଟ୍ କରୁଛି ଏବଂ ରାହୁଲପିଣ୍ଡିରୁ ଅପରେଟ୍ କଲା ବେଳେ ସେ ଟାର୍ଗେଟ୍ କରିଛି ଏଇ ଯେଉଁ ଅଭିଯୁକ୍ତକୁ ସେ ଟାର୍ଗେଟ୍ କରିଛି। କରିବା ପରେ ଇଏ ଯେହେତୁ ସିନିୟର ଟେକ୍ନିକାଲ ଅଫିସର ଥିଲେ ଏବଂ ତାଙ୍କର ଦରମା ଚିନ୍ତା କରନ୍ତୁ, ମାସକୁ 1,20,000 ଟଙ୍କାର ଦରମା ଏବଂ ତାଙ୍କର ବୟସ 50ରୁ ଅଧିକ ହେଲାଣି। ତ ଏଇ ବୟସରେ ଏତିକି ଟଙ୍କା ଦରମା ପାଉଥିବା ଲୋକଟି କେମିତି ବଶବର୍ତ୍ତୀ ହେବ? ତେଣୁ ତାକୁ ସେ ହନି ଟ୍ରାପ୍ ମାଧ୍ୟମରେ ଯୌନ ଲାଳସା ଦେଖାଇଛନ୍ତି ତାଙ୍କୁ ଏବଂ ଯୌନ ଲାଳସା ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂରେ ସେ ତାକୁ।
ନିଶ୍ଚିତ ଭାବରେ ହନି ଟ୍ରାପ୍ରେ ବଶବର୍ତ୍ତୀ ହୋଇ ସୁନ୍ଦରୀ ତରୁଣୀର କଥାରେ ଆକର୍ଷିତ ହୋଇକି ଏମାନେ ଏଭଳି କାମ କରିଛନ୍ତି। କିନ୍ତୁ ଏବେ ଅପେକ୍ଷା ରହିବ ଯେ କୋର୍ଟ କେତେ ଦିନିଆ ରିମାଣ୍ଡ ନେବା ପାଇଁ ଅନୁମତି ଦେଉଛନ୍ତି, କାହିଁକିନା ଏ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ରାଜକିଶୋର, ଯେମିତି ଆମେ ଆଲୋଚନା କରୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ ଏବଂ ସବିଶେଷ ତଥ୍ୟ ଦେଇଥିବାରୁ।